ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱୟଂ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମହାନ୍ତି ବାବୁ ବ୍ଲଗ୍ସକୁ। ତ ଆଜି ମୋର ସେମିତି କିଛି ପ୍ଲାନ୍ ନଥିଲା ବ୍ଲଗ୍ କରିବା, କାରଣ ଆଜି ମୁଁ କଲେଜ ଆସିଛି। କଲେଜରେ ବି କ'ଣ ଟାଇମ୍ ବ୍ଲଗ୍ କରିବି? ସକାଳ 9ଟାରେ ତ 4ଟା ପର୍ଯ୍ୟନ୍ତ କ୍ଲାସ୍ ହେବ, ବ୍ଲଗ୍ରେ ଦେଖେଇବି ବି କ'ଣ? କିନ୍ତୁ ଆସିଲା ପରେ ମୁଁ ପୁରା ସକ୍। କ'ଣ ହେଇଛି ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ପିଲା ଦେଖନ୍ତୁ, ଆମର ଟୋଟାଲ୍ 200 ପିଲା, କିନ୍ତୁ ଏ ବି ସି ମିଶିକି ଏବେ ଆମେ ଅଛୁ 6 ଜଣ, ମୋତେ ମିଶିକି 7 ଜଣ, ଆଉ କେହି ବି ନାହାନ୍ତି। ଏତିକି ମାତ୍ର ପିଲା କ୍ଲାସ୍ରେ ତ ଏତିକି ପିଲା, କ'ଣ କରିବୁ? କିଛି ନାହିଁ, ସମସ୍ତେ ଯାହା ଫୋନ୍ ଦେଖୁଛନ୍ତି। ମୁଁ ମୋର ବ୍ଲଗ୍ ସୁଟ୍ କରୁଛି, ଏମିତି ବସି ବସି 4ଟା ବାଜିବ, ଘରକୁ ପଳେଇବି। ଏବେ ଟିକେ ଲାଇବ୍ରେରୀ ଯିବି। 2 ମାସ ତଳେ ଗୋଟେ ବହିଟା ଆଣିଥିଲି, ତାକୁ ରିନ୍ୟୁଆଲ୍ କରିବି ପୁଣି। ଯାଉଛି, ଯିବି, ରିନ୍ୟୁଆଲ୍ କରିଦେଇକି ଆସେ, ନହେଲେ ଫାଇନ୍ ପକେଇଦେବେ। ଚାଲ ଯିବା, ଚାଲ। ବୁକ୍ଟା ରିନ୍ୟୁଆଲ୍ ହେଇଗଲା, କିଛି ଫାଇନ୍ ପଡ଼ିଲାନି। ଏବେ ଯାଏ ଦେଖେ ଲାଇବ୍ରେରୀରେ ସାହିଲ ଲୋକ କ'ଣ କରୁଛନ୍ତି ଦେଖେ। କ'ଣ କରୁଛ? ହଁ, ଲାଇବ୍ରେରୀ ସବୁ ଗେମ୍ ଖେଳନ୍ତି ରେ, କି ଗେମ୍ ଖେଳୁଛନ୍ତି? କଲେଜ ନେଟ୍ ଏମିତି ସାରାରେ ଭଲ କାମ ଏଗୁଡ଼ାକ। ଆଉ କର, କ୍ଲାସ୍ ତ ହେଉନି, ଗେମ୍ ଖେଳିବା କ'ଣଟା ବି କରିବା। ମୁଁ ନିଜେ ମନା କରୁଥିଲି, ମୁଁ ନିଜେ ହିଁ ଖେଳିବାକୁ ବସି ପଡ଼ିଲି। ଆରେ ଯା, ଆଗକୁ ଯା। ଗଲା ଗଲା ଗଲା। ହଉ, ଯାଏ ଟିକେ ଗେମ୍ ଖେଳିଦିଏ, ତାପରେ ଆଉ ଟିକେ ପରେ ଯାଇ ପୁଣି କ୍ଲାସ୍ରେ ଯାଇ ବସି ପଡ଼ିବି, କ'ଣ କରିବି? ଦେଖନ୍ତୁ, ଲୋକାକୁ ଆଉ କିଛି ଗେମ୍ ମିଳିଲାନି, ଲାଷ୍ଟକୁ ଛୁଆଙ୍କ ଖେଳ ଗୁରା ଖେଳୁଛି। ଆଉ ବସିଥିଲୁ ବସିଥିଲୁ, ସାର୍ କ'ଣ ହଠାତ୍ ଦେଖିଲେ, ଚାଲ ବିଟେକ୍ ବ୍ଲକକୁ ଯିବା, ଯିବା ଦେଖିବା କ'ଣ କରୁଛନ୍ତି, କ'ଣ ପାଇଁ ଡାକୁଛନ୍ତି, ପଢ଼ିବାକୁ ଡାକୁଛନ୍ତି କି ସେମିତି ବସିବାକୁ ଡାକୁଛନ୍ତି, କିଛି ଜାଣିନୁ, ଯିବା ଦେଖିବା। ମୋ ଫୋନ୍ରେ ଚାର୍ଜ ନଥିଲା, ସାର୍ ଗୋଟେ ଚାର୍ଜର ମାଗି ଆଣିଥିଲି, ଯାହାକୁ ଫେରେଇ ଦିଏ, ତାପରେ ଯିବା। ଆଉ ଦେଖେଉଛି। ଆଜି ବହୁତ ଦିନ ପରେ କଲେଜ ପୁରା ସୁନସାନ ସୁନସାନ ଲାଗୁଛି, କେହି କୁଆଡ଼େ ନାହାନ୍ତି କଲେଜରେ, କାଉ କୋଇଲି ବୁଲୁଛନ୍ତି। ଆମେ ଚାଲିଲୁ ବିଟେକ୍ ବ୍ଲକକୁ, କ'ଣ ଗୋଟେ ତ କରିବା ସେଠି, ଆଉ ପ୍ରାକ୍ଟିକାଲ ଫ୍ରାକ୍ଟିକାଲ ହେବ ବୋଧେ, ଚାଲନ୍ତୁ ଦେଖିବା। ଆମକୁ ପ୍ରୋଜେକ୍ଟ ରୁମ୍ ନେଇକି ଆସିଥିଲେ ପ୍ରୋଜେକ୍ଟ ସବୁ ଦେଖିବାକୁ। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ପ୍ରୋଜେକ୍ଟ ସବୁ ହେଇଛି, ଆପଣମାନେ ବି ଦେଖନ୍ତୁ। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ପ୍ରୋଜେକ୍ଟ ସବୁ ହେଇଛି। ଆଉ କିଛିଟା ଆମେ ନେଇସାରିଲୁଣି ଆର ରୁମ୍କୁ, ଏବେ କିଛିଟା ରହିଯାଇଛି। ଏଇଟା 3D ପ୍ରିଣ୍ଟରଟା। ଡ୍ରୋନ୍। ଇଏ କ'ଣ ଗୋଟେ ସାଇକେଲ ହେଇଛି, କିଛି ଜାଣିନୁ ଆମେ, କିନ୍ତୁ ସବୁ ବଢ଼ିଆ ଲାଗୁଛି ପ୍ରୋଜେକ୍ଟ ଗୁଡ଼ାକ। ଏହା ଦେଖିବାକୁ ସବୁ ଆସିଥିଲୁ। ଆପଣମାନଙ୍କୁ ଆମ ଅଟୋମୋବାଇଲ୍ ଲ୍ୟାବ୍ଟା ଦେଖାଉଛୁ, ଦେଖନ୍ତୁ। ଏଠି ସବୁ କାମ ସରିଲା। ଏଇନେ ତ ଆଉ 10 ମିନିଟ୍ ପରେ ଲଞ୍ଚ ବ୍ରେକ୍ ହେଇଯିବ। ଆମେ ଏକାଥରେ ଯାଉଛୁ ଫେକ୍ ଆଉଟ୍ରେ ବସିବୁ, କାଟି ସାରିଲା ପରେ ଏକାଥରେ ତାପରେ ଯାଇ କ୍ଲାସ୍କୁ ଯିବୁ 2ଟା ବେଳେ। ଆଉ ଦେଖନ୍ତୁ, ଏଇଟା ହେଉଛି ଇଶାର କ୍ଲାସ୍ ରୁମ୍। ଇଶା ଏଇଠି ବସିଥିବ, କ୍ଲାସ୍ ହେଉଥିବ ତାଙ୍କର। ଜାଣିନି କ୍ଲାସ୍ ହେଉଛି କି ନାହିଁ ଜାଣିନି, ମୁଁ କହିଥିଲି କ୍ଲାସ୍ ହେଉଥିବ ବୋଧେ। ଦେଖୁଥିବ ଯଦି ମୋତେ ପରେ କହିବ, କିନ୍ତୁ ଆମ କ୍ଲାସ୍ ରୁମ୍ ସାମ୍ନା ଦେଇକି ଯାଇଥିଲୁ। ଯାଏ ଦେଖନ୍ତୁ, ଏଇଟା ହେଉଛି ଡ୍ରିମ୍ସ ଷ୍ଟାଡ଼ିୟମ୍, ଯେଉଁଠି 27ରେ ଚହଲ ସାର୍ ଆସିଥିଲେ, କିନ୍ତୁ ବ୍ୟାଡ଼୍ ଲକ୍, ଆମେ ସେଦିନ ଆସିପାରିନଥିଲୁ, ଆମ କଲେଜ ଛୁଟି ଥିଲା। ତାଙ୍କର ସେଦିନ ଓଡ଼ିଶା ଭର୍ସେସ୍ ହରିୟାଣାର ରଣଜୀ ଟ୍ରଫି ମ୍ୟାଚ୍ଟା ଥିଲା ବୋଲି ଆସିଥିଲେ। କଲେଜ ଆସିଥିଲେ, ତାଙ୍କ ସହିତ ଟିକେ ଦେଖା ବି ହେଇଥାନ୍ତା, ହେଇପାରିଲାନି, ଆଉ ଛାଡ଼। ତ ଲଞ୍ଚ ବ୍ରେକ୍ଟା ସରିଲା, ଏବେ ଯାଉଛି କ୍ଲାସ୍କୁ ଯିବି। କ୍ଲାସ୍ ଯଦି ହେବ କି ନ ହେବ ମୁଁ ଜାଣିନି, କିନ୍ତୁ କ୍ଲାସ୍ରେ ଯିବି, ବସିବି। 4ଟା ବାଜିଲେ ଛୁଟି ତ ହେବ, ତାପରେ ଯିବା ଘରକୁ। ଆଉ ତ ଫାଇନାଲି କ୍ଲାସ୍ଟା ସରିଲା, ଚାଲୁ ଘରକୁ ଯିବୁ। ଆଜି ପାଇଁ ଏତିକି ରହିଲି। ଆପଣମାନେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
ଜୟ ଜଗନ୍ନାଥ।